ଆରେ ନାତିଆ, +2 ସରିଲା ପରେ ପିଲାମାନେ ଡାକ୍ତର କି ଇଞ୍ଜିନିୟର କି ଆମର ବିଭିନ୍ନ ପ୍ରକାର ଦକ୍ଷତା ଅନୁଯାୟୀ ବିଭାଗରେ ପଢ଼ି ଚାକିରି ଫାକିରି ପାଇଁ ଚିନ୍ତା କରନ୍ତି। ତୁ କ'ଣ କରିବୁ ଚିନ୍ତା କରିଛୁ ନା ନାଇଁ?
କାଲି ତ ଥରି ଥରି କହିବ ଆଉ। ବୁଝିଲ ଜେଜେ, ମୁଁ ନା ବହୁତ ବଢ଼ିଆ କଥା ଚିନ୍ତା କରୁଛି। କ'ଣ ଜାଣିଛ? ମୁଁ ଭାବିଛି ଗୋଟେ ଗୁପଚୁପ୍ ସପ୍ ଖୋଲିବି। ଆଉ ଗୁପଚୁପ୍ ସପ୍ ଖୋଲି ଓଫ୍ ରାଜା ଭଳି ନିଜକୁ ପ୍ରେଜେଣ୍ଟ କରିବି, ଆଉ ଲୋକମାନେ ମୋତେ ମାଗୁଥିବେ, ମୁଁ ଦଉଥିବି। ୱାଓ!
କ'ଣ ଜେଜେ, ମୋ ଚିନ୍ତାଧାରା ଠିକ୍ ନା?
ଆରେ ନାତି, ଏଇ ଏତେ ପାଠ ପଢ଼େଇ ଟୋକାଟା ମୋର ତୋତେ ଲକ୍ଷେ ଲକ୍ଷେ ଟଙ୍କା ସାରି ୟୁନିଭର୍ସିଟିରେ ପଢ଼େଇଲା। ହେଇ, ତୁ କ'ଣ କହୁଛୁ ଗୁପଚୁପ ବେପାର କରିବୁ? କେଡ଼େ ବେହିଆଟା କିରେ? ହଁ, ଗୁପଚୁପ ବେପାରରେ କେମିତି ରାଜା ଭଳି ନିଜକୁ ପ୍ରେଜେଣ୍ଟ କରିବୁ? ହେ ବାଞ୍ଚ, ନନସେନ୍ସ ଭଳି କଥାବାର୍ତ୍ତା କରୁଛୁ।
ଜେଜେ, ବୁଝିଲ, ରାଜା ଭଳି କେମିତି ପ୍ରେଜେଣ୍ଟ କରିବି ଶୁଣିବ? ଦେଖ, ଅନ୍ୟ ବେପାରମାନଙ୍କରେ ଜଷ୍ଟ ଦେଇଦିଅ, ସେ ଖାଇଦେବେ, ପଇସା ଦେଇ ପଳେଇବେ। କିନ୍ତୁ ଗୁପଚୁପରେ ଜେଜେ, ସିଏ ମୋତେ ଗିନା ଧରି ମାଗୁଥିବେ, ମୋତେ ଗୋଟେ ଦିଅ, ସିଏ କହୁଥିବ ମୋତେ ଦିଅ, ସମସ୍ତେ ଗିନା ପାଚି ଠିଆ ହେଇଥିବେ ଭିକାରୀ ଭଳି। ଆଉ ମୁଁ ରାଜା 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 ଭଳି ଖାଲି ବାଣ୍ଟି ଚାଲିଥିବି ଜେଜେ, ବାଣ୍ଟି ଚାଲିଥିବି, କିନ୍ତୁ ପଇସା ନେବି।
ଏ ନାତି, ଏ ତମେ ସବୁ ଛତରା ହେଇଗଲଣି ରେ। ଗୁପଚୁପ ବେପାର କରିବ? ପାଠ ସାଠ ପଢ଼ି ଚାକିରି ନ କରି ଗୁପଚୁପ ବେପାର କରିବ? ଛି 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 ଛି, କି ଯୁଗ ହେଲା ରେ!
ଜେଜେ, ଚାକିରି କରି କିଏ ବଡ଼ ଲୋକ ହେଲାଣି? ଦେଖ ଟାଟାକୁ ଦେଖ, ଆମ୍ବାନୀ ଦେଖ, ବିର୍ଲାକୁ ଦେଖ। ବିଜନେସ୍ ହିଁ ବିଜନେସ୍ ଜେଜେ, ବିଜନେସ୍ ହିଁ ବିଜନେସ୍। ତମେ ଚାକିରି କରିଛ, କ'ଣ କରିଛ? ପେନସନ୍ ପାଉଛ, ଘର ଖଣ୍ଡେ କରିଛ, ଛୁଆ ପିଲାଙ୍କୁ ପଢ଼େଇ ତାଙ୍କୁ ବି ଚାକିରି କରିଦେଇଛ। ହେଲେ ମୁଁ ବିଜନେସ୍ କରିବି ଜେଜେ, business. I am business man. ଭାଇମାନେ, ଭଲ ଯାଇଛ? ଗୋଟେ ଲାଇକ୍, ଗୋଟେ ସେୟାର, ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟାକୁ। ଗ୍ରୋ କଲେ ଆମେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ପଠେଇବୁ, ବୁଝିଲେ ନା ନାହିଁ? ରହୁଛି, ମନେ ପକେଇ ସବସ୍କ୍ରାଇବ୍ କରିବେ।